ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ ନଡ଼ିଆ ଆସିକି ନେଇଗଲେଣି ଆମର କୈବର୍ତ୍ତ ସାହିରେ। ଯେହେତୁ ଆପଣମାନେ ଦେଖିଥିଲେ ଭାଇନା ଯେମିତି ନଡ଼ିଆ ପାରି ଦେଇଥିଲେ, କାରଣ ତ ଚମ୍ଭାର ଆସୁନି, ସେଥିପାଇଁ ବଡ଼ ହଇରାଣ ହେବାକୁ ପଡ଼ୁଛି। ତ ତାପରେ ମୁଢ଼ି ଆଉ କ୍ଷୀର ଟିକେ ଖାଇଦେଲି। ଭାଇନା ବସିଗଲେ ବାଦାମ ଭାଜିବାକୁ। ବାଦାମ ଭାଜିବା ସାଙ୍ଗରେ କହିଲେ ଟିକେ ଆଜି ଆଳୁ ପୋଡ଼ା, ପିଆଜ ପୋଡ଼ା, ଲଙ୍କା ପୋଡ଼ା ସବୁ କରିକି ବାଦାମ ମଞ୍ଜି ପକେଇକି, ବଡ଼ି ପକେଇକି ଟିକେ ପଖାଳ ଖାଇବି। ତ ସାଙ୍ଗେ ସାଙ୍ଗେ ତାଙ୍କର ପ୍ରିପାରେସନ୍ ସେ ନିଜେ କରିଦେଲେ। ସେ ନିଜେ ଖାଇବେ ମାନେ ତାଙ୍କ ନିଜ ପ୍ରିପାରେସନ୍ ସେ ନିଜେ କରିବେ, ସବୁ ନିଜେ ବି ଦଳିବେ। ଆଉ ଦଳାଟା ତାଙ୍କର ଏତେ ବଢ଼ିଆ ନା, ତାଙ୍କ ହାତ ସ୍ୱାଦ ବହୁତ ବଢ଼ିଆ। ତା ସାଙ୍ଗେ ମୁଁ ବି କହିଲି, ମୋ ପାଇଁ ଟିକେ ବି ସେ ଦଳାରୁ ରଖିଥିବ, ମୁଁ ଗରମ ଖାଏ ପଛେ କିନ୍ତୁ ଖାଇଦେବି। ତାପରେ ମୁଁ ପିଠଉ ବାଟିକି ଟିକେ ରଖିଦେଲି। ତାପରେ ମୋର ଖାଇବା ହେଇଗଲା। ସେଇ ଦଳାରୁ ମୋ ପାଇଁ ଟିକେ ରଖିଥିଲେ, ତାକୁ ଲଗେଇକି ତ ତୁମ ଆତ୍ମା ଶାନ୍ତି ହେଇଯିବ। ଆଉ ତାପରେ ସନ୍ଧ୍ୟାବେଳକୁ ଆଜି ଯେହେତୁ ଚିତଉ ଅମାବାସ୍ୟାରେ ଆମର ତ ହେବନି, ମୋ ଶାଶୁ ମା' ଚାଲି ଯାଇଛନ୍ତି, ସେଥିପାଇଁ ତା 2-4 ଦିନ ପରେ ମୁଁ ଟିକେ ଚିତଉ ପିଠା ବନେଇଲି। ନଡ଼ିଆ ଗୁଡ଼ା ଗଛରୁ ଯେଉଁ ପାରିଥିଲେ, ତା ଦେହରୁ କେତେ ଫାଟି ଫୁଟା ଯାଇଥିଲା, ତ ସେଥିପାଇଁ ଚିତଉ ବନେଇଦେଲି। ଗରମା ଗରମ ଚିତଉ ଖାଇକି ସବୁ ରହିଲୁ। ଜୟ ଜଗନ୍ନାଥ।